ରଥ ପଥ ଜଗନ୍ନାଥ। ଆଜି ହେଉଛି ଯାହାକି ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରାର ଆଜି ହେଉଛି ସକାଳର ଦୃଶ୍ୟ, ଯାହାକି ଭକ୍ତମାନେ ଧୀରେ ଧୀରେ ବଡ଼ଦାଣ୍ଡରେ ପହଞ୍ଚିଗଲେଣି। ଭକ୍ତଙ୍କ ସମାଗମ ବଢ଼ିବାରେ ଲାଗିଛି ଆଉ ଯାହାକି ଘଣ୍ଟ ଘଣ୍ଟା ଏବଂ ହୁଳାହୁଳିରେ କମ୍ପିତ ହେଉଛି ଏହି ବଡ଼ଦାଣ୍ଡ। ଜଗନ୍ନାଥ ଜଗନ୍ନାଥମୟ ଗେରୁଆ ବସ୍ତ୍ର ଦିଶୁଛି। ଜଗନ୍ନାଥ ନାମରେ କମ୍ପି ଉଠୁଛି ବଡ଼ଦାଣ୍ଡ, ଯାହାକି କେତେବେଳେ ଆସିବେ କାଳିଆ ସାଆନ୍ତ, ତାଙ୍କର ଅପେକ୍ଷାରେ ଭକ୍ତମାନେ ଭାବବିହ୍ୱଳ ହେଇ ଚାହିଁ ରହିଛନ୍ତି। କେତେବେଳେ ଜଗନ୍ନାଥ ଆସିବେ, ତାଙ୍କୁ ଟିକେ ରଥରେ ଦେଖି ସମସ୍ତେ ଖୁସି ଅନୁଭବ କରିବେ। ସେଥିପାଇଁ ଆଜି ଏଇ ପୁରୀ ଶ୍ରୀମନ୍ଦିର ଆଜି ଝଲସୁଛି, ଯାହାକି ଶ୍ରୀମନ୍ଦିରର ଚୂଡ଼ ଆଜି ପୁରା ନାଲି ଟହ ଟହରେ ଝଲସୁଛି। ଦେଖିପାରୁଥିବେ କିଭଳି ଭାବେ ସକାଳ ସକାଳର ଦୃଶ୍ୟ, ଯାହାକି ସମାଗମ ପୁରା ହେଇ ଚାଲିଛି। ଆମ୍ବୁଲାନ୍ସ ଯିବା ପାଇଁ ଗୋଟେ ପରେଡ଼ କରାହେଇଛି, ଆମ୍ବୁଲାନ୍ସ ସୁରକ୍ଷାରେ ଯାଉଛି। ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ଦୃଷ୍ଟି ପୁରା ରଖାହେଇଛି, କଡ଼ା ନଜର ରଖାହେଇଛି। ସେଥିପ୍ରତି ପୁରୀ ପ୍ରଶାସନ, ପୋଲିସ ପ୍ରଶାସନ ଧ୍ୟାନ ରଖିଛି। ଏବଂ ଯାହାକି ହେଉଛି ଆଜି ଏଇ ରଥଯାତ୍ରାରେ ଦେଖିପାରୁଥିବେ କିପରି ଭାବେ ଧୀରେ ଧୀରେ ସମାଗମ ବଢ଼ିବାରେ ଲାଗିଛି।